ଫୋକସରେ ୨୦୨୪, ନଜରରେ ଓଡ଼ିଶା। ୨୦୨୪ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟରେ ଶାସନରେ ଥିବା ବିଜେଡି ସହ ବିରୋଧୀ ବିଜେପି ଓ କଂଗ୍ରେସ ରଣନୀତି ପ୍ରସ୍ତୁତ କରୁଛନ୍ତି। ଚଳିତ ମାସ ତୃତୀୟ ସପ୍ତାହରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସୁଥିବା ବେଳେ କଂଗ୍ରେସ ବି ପଛରେ ପଡ଼ିନି। ଡିସେମ୍ବର ମାସରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ ବୋଲି ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ଆମ ରାହୁଲ ଗାନ୍ଧୀ ଏଇ 4 ଦିନ ତଳେ ଡାକିଲେ ଏଠେଇକି ବିରାଟ ପ୍ରୋଗ୍ରାମ, 3 ଲକ୍ଷ ଲୋକ ଦରଦାମ ଉପରେ ଆରମ୍ଭ କରିଛନ୍ତି ଏଠୁ କନ୍ୟାକୁମାରୀରୁ। କଂଗ୍ରେସ ଏଇନା ଗାଁ ଗାଁ ବୁଲିବ, ଆମେ ଗାଁ ଗାଁ ଯାଉଛୁ, ଲୋକଙ୍କ ପାଖକୁ ଯାଉଛୁ। ଏ ଦରଦାମ ଉପରେ, ମୁଢ଼ି, ଚାଉଳ, ଚୁଡ଼ା, ତେଲ, ଘିଅ ଉପରେ ଯେଉଁ ଦରଦାମ ଲୋକଙ୍କୁ କହୁଛୁ, ଲୋକ ବଟି ବାଟି ହେଉଛନ୍ତି, ଖୁବ୍ ଭଲ ହେଉଛି। ହଁ, ଆମର ଗୋଟେ ଆମେ ରାହୁଲ ଗାନ୍ଧୀ ସହିତ ଆଲୋଚନା କରିକି ଆଜି ଡିସେମ୍ବରରେ କରିବୁ ଜନତା ମଇଦାନରେ 2 ଲକ୍ଷ ଲୋକ ନେଇ ଗୋଟେ କର୍ମୀ ସମ୍ମିଳନୀ କରିବୁ। ସବୁ ଯୁବ ଯୁବତୀମାନେ ଆଗ୍ରହର ସହ ନିମନ୍ତ୍ରଣ କରିକି ଆମେ ଆଇଛୁ ଦିଲ୍ଲୀରେ, ସେ ହଁ କରିଛନ୍ତି। ଗୋଟେ ବିରାଟ ଆକାରରେ କରିବୁ ଓଡ଼ିଶାରେ ଶରତ ପଟ୍ଟନାୟକ ନେତୃତ୍ୱରେ।
୨୦୨୪ ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟରେ ରାଜନୈତିକ ଉଷ୍ମତା ଏବେଠାରୁ ପ୍ରକାଶ ପାଇଲାଣି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପରେ ବିଜେପି ରାଜ୍ୟ ପ୍ରଭାରୀ ପରିବର୍ତ୍ତନ ବିଜେପି ଶିବିରକୁ ଚଳଚଞ୍ଚଳ କରିଛି। ଏପଟେ ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀବନବ୍ୟାପୀ ସାଧନା ପାଇଁ ପୁରସ୍କୃତ ହୋଇ ଫେରିବା ପରେ ଭୁବନେଶ୍ୱରରେ ଶାସକ ବିଜେଡି ଶକ୍ତି ପ୍ରଦର୍ଶନ କରିଛି।
ସର୍ବପ୍ରଥମେ ତ ରାହୁଲ ଗାନ୍ଧୀଙ୍କର କ'ଣ ପ୍ରଭାବ ଦେଶବ୍ୟାପୀ ସେଟା ସମସ୍ତଙ୍କୁ ଜଣା, ସେ ବିଷୟରେ ଯେତେ କମ୍ କୁହାଯିବ ଭଲ। କିନ୍ତୁ ଜେପି ନଡ୍ଡା ଓଡ଼ିଶାକୁ ଆସୁଛନ୍ତି, ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲା ପରେ ଏଇଟା ତାଙ୍କର ଓଡ଼ିଶାକୁ ପ୍ରଥମ ଗସ୍ତ। ଆମର ଗୋଟେ ସଂଗଠନ ଆଧାରିତ ଦଳ ଏବଂ କାର୍ଯ୍ୟକର୍ତ୍ତା ଆଧାରିତ ଦଳ, ସେଇ କ୍ରମରେ ସିଏ ସବୁ ରାଜ୍ୟର ପରିଦର୍ଶନ କରୁଛନ୍ତି, ରାଜ୍ୟର କାର୍ଯ୍ୟକର୍ତ୍ତାଙ୍କୁ ଭେଟୁଛନ୍ତି ଏବଂ ଓଡ଼ିଶାର କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ଭେଟିବେ। ଏମିତି ବିସ୍ତୃତ ତାଙ୍କର 2 ଦିନିଆ ଗୋଟେ ଗସ୍ତର ଯୋଜନା ତିଆରି ପ୍ରସ୍ତୁତ ହେଉଛି ଏବଂ ରାଜ୍ୟର ସମସ୍ତ ପ୍ରମୁଖ ନେତୃତ୍ୱ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ସେ ଭେଟିବେ।
ସେମାନଙ୍କର ସରକାରୀ ଦଳର ଉପର ବିଜେପି ଦଳର ଯେଉଁମାନେ ରାଷ୍ଟ୍ରୀୟ ସଭାପତି, ତାଙ୍କର ପ୍ରଭାରୀ ପୁରନ୍ଦେଶ୍ୱରୀ ଆଉ ଯିଏ ବଂଶଲ, ଇଏ ଆସୁଛନ୍ତି। ଏଭଳି ଶହ ଶହ ଗସ୍ତ ହେବାରେ ଆମର କିଛି ସେଥିରେ କହିବାର ନାହିଁ। କିନ୍ତୁ ମନ୍ତ୍ରୀମାନେ ଆସିବେ, ସେମାନଙ୍କର ସମୟ ଉପଯୋଗ କରିବେ ଏଠି ଦଳୀୟ କାର୍ଯ୍ୟକ୍ରମରେ, ସାଂସଦୀୟ କ୍ଷେତ୍ରକୁ ପ୍ରସ୍ତୁତ କରିବା ପାଇଁ ଆସୁଛନ୍ତି ନା ସେଇ ସଂସଦୀୟ କ୍ଷେତ୍ର ବା ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ ପାଇଁ ଆସୁଛନ୍ତି? ଯଦି ଓଡ଼ିଶାର ବିକାଶ ପାଇଁ ଆସୁଥାନ୍ତି ଏବଂ ତାର ଯଦି ସମୟଭିତ୍ତିକ ନକ୍ସା ଏଠି ଘୋଷଣା କରନ୍ତି, ତାହେଲେ ଓଡ଼ିଶାବାସୀ ଖୁସି ହେବେ। କିନ୍ତୁ ସେଥିରେ ଯଦି ସେମାନେ ରାଜନୈତିକ ଭିତିରି ଉଦ୍ଦେଶ୍ୟ ରଖିଥାନ୍ତି, ତାହେଲେ ସେ ନିରାଶ ହେବେ।
ବିଜେପି ଓ କଂଗ୍ରେସ ଦୁଇ ଜାତୀୟ ଦଳର ଶୀର୍ଷ ନେତୃତ୍ୱଙ୍କ ଓଡ଼ିଶା ଗସ୍ତ ଦୁଇ ଦଳର ରାଜ୍ୟ ନେତୃତ୍ୱଙ୍କୁ ଉତ୍ସାହିତ କରିଛି। ସେପଟେ ୨୦୨୪ ପୂର୍ବରୁ ବିରୋଧୀଙ୍କୁ ମାତ୍ ଦେବାକୁ ଗୋଟି ଚାଳନା କରୁଛି ବିଜେଡି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।